ସବୁ ଭଲ। ଆଉ ଏମିତି ଭିତରେ ସେ ଏମିତି କଥା କରିବ ବୋଲି ଆମେ କ'ଣ ଜାଣିଥିଲୁ? ଆମେ ଦେଖିଲୁ ଓଲଟା ସିଧା କଥାବାର୍ତ୍ତା ହେଉଛି ହିନ୍ଦୀରେ, ଆମେ ଜାଣିପାରୁନୁ ସିନା। ମୁଁ ମୋବାଇଲ ତାକୁ ଦେଲିନି। ଆମେ ଏତେ ଦିନ ହେଲା ମାରିପାରିଲୁନି, ଏବେ ମାରିଦେବୁ, ଏଇଟା ସମ୍ଭବ?
ୟୁପିର ଝିଅ ଓଡ଼ିଶାରେ ମୃତଦେହ। ବନ୍ଦ ଘରୁ ୟୁପିର ଝିଅଙ୍କ ମୃତଦେହ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଆଉ ଇଏ ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଶ୍ରୀରାମ ବସ୍ତିର ଦୃଶ୍ୟ। ଘର ତାଲା ପଡ଼ିଛି। ଆଉ କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଏଠିକି ଆସିବ, ଘର ଖୋଲାଯିବ ଏବଂ କୁହାଯାଉଛି ଯେ ବନ୍ଦ ଘର ଭିତରେ କାଶିଶ ନାଉ ନାମକ ୟୁପିର ଝିଅର ଝୁଲନ୍ତା ମୃତଦେହ ରହିଛି। ତେବେ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। 4 ମାସ ତଳେ ଯାହା ତାଙ୍କର ପଡ଼ୋଶୀଙ୍କର କହିବା କଥା ଯେ 15 ବର୍ଷ ଝିଅକୁ ତାଙ୍କ ବାପା ଏଠି ଛାଡ଼ିକି ଯାଇଥିଲେ। କାହିଁକି ନା ଯେହେତୁ ତାଙ୍କର ପରିବାର ଲୋକ ୟୁପିରେ ବିବାହ କରିଛନ୍ତି, ତେଣୁକରି ଯେଉଁ ମୃତ ନା କାଶିଶ ନାଓର ପରିବାର ଲୋକେ ଆଣି ଏଠି ଛାଡ଼ିକି ଯାଇଥିଲେ। ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, କାହିଁକି ସିଏ ସେ ଦିଗରେ ବର୍ତ୍ତମାନ ପଚରାଉଚରା କରିବ ମଞ୍ଚେଶ୍ୱର ଥାନା ପୋଲିସ। କିନ୍ତୁ ଯେତେବେଳେ ତାଙ୍କ ପଡ଼ୋଶୀ ଅର୍ଥାତ୍ କାଶିଶ ନାଓ ଯାହା ଘରେ ରହୁଥିଲେ, କାମ ଛୋଟ ଛୋଟ କାମ କରୁଥିଲେ, ତାଙ୍କର କହିବା କଥା ହେଉଛି ଯେ ସିଏ ଯେତେବେଳେ ମଞ୍ଚେଶ୍ୱରକୁ ଚାଉଳ କିଣିବା ପାଇଁ ଯାଇଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟର ଚାଉଳ ଆଣିବା ପାଇଁ ଯାଇଥିଲେ, ସେତେବେଳେ ଆସିବା ପରେ ଘରେ ଭିତର ପଟୁ ଦିଆଯାଇଥିଲା ଏବଂ ସିଏ ବହୁତ ଡାକିଲା ପରେ କେହି ଶୁଣିନଥିଲେ। ଶେଷରେ ଝରକା ଫାଙ୍କରେ ଦେଖିବା ବେଳକୁ କାଶିଶ ନା ମୃତଦେହ ରହିଛି। ତେବେ ଆମେ ତାଙ୍କର ଯେଉଁ ପଡ଼ୋଶୀ ଅଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଝିଅଟି ଯେଉଁ ମୃତ୍ୟୁ ହେଇଛି ତା ନାଁ କ'ଣ ପ୍ରକୃତରେ? ତାକୁ ଆପଣ କାହିଁକି ଆଣିକି ଏଠି ରଖିଥିଲେ? ଆଉ କାଲିର ଘଟଣା କ'ଣ ହେଲା? ଆପଣ କେତେବେଳେ ଜାଣିଲେ ଯେ ପିଲାଟି ମୃତ୍ୟୁ ହେଇଯାଇଛି?
ଆମେ ଚାଉଳ ପାଇଁ ଗଲୁ 4ଟା ବେଳେ।
ଆଜ୍ଞା।
ଆଇଲା ଆସିକୁ ଡାକିଲା ଆସିକୁ କବାଟ ବନ୍ଦ ଅଛି। ପିଲା ଏବେ 3-4 ମାସ ହେଲା ଆସିକି ଥିଲା ଏଠି, ବାହାରକୁ ବାହାରେନି। ଆଜିକାଲି ଯୁଗ ନେଇକି ଆମେ ବାହାରକୁ କାଢ଼ୁନୁ। ଆଉ ସିଏ ଆଇଲା ଆସିକୁ ଏମିତି ଘଟଣା କରିଛି। ଆଉ
କ'ଣ କୌଣସି କାରଣ ଟେନସନରେ ଥିଲା କି?
ଆଗରୁ ଟେନସନ୍ ଥିଲା, ଏବେ କିଛି ନଥିଲା। ଭଲରେ ଖାଇ ପିଇକି ମୁଣ୍ଡ ଦେହ କୁଣ୍ଡେଇଲା, ଘରଦ୍ୱାର ଓଳାଓଳି କଲା, ମାଆକୁ ଚାହା କରିକି ଦେଲା, ଆମ ଝିଅକୁ, ସବୁ ଭଲ। ଆଉ ଏମିତି ଭିତରେ ସେ ଏମିତି କଥା କରିବ ବୋଲି ଆମେ କ'ଣ ଜାଣିଥିଲୁ?
କାଲିର ଘଟଣା କ'ଣ ଥିଲା? କାଲି କ'ଣ ହେଇଥିଲା?
କାଲି କିଛି ନାହିଁ।
ପାଟିତୁଣ୍ଡ କିଛି ଆଉ ଟେନସନ୍ କ'ଣ ପାଇଁ ରହୁଥିଲା ଆଗରୁ?
ନା। ସିଏ ଆଗରୁ ଟେନସନ୍ ରହୁଥିଲା।
କ'ଣ ପାଇଁ?
ସିଏ ମୋବାଇଲ ଫୋବାଇଲ ବନ୍ଦ କରିଦେଲୁ ଆମେ, ସେଇ ଯୋଗୁଁ ଟେନସନ୍। ସେ ଭିତରେ କହିନି, ଟିକେ ବୁଢ଼ା ମୁହେଁକି ରହି କିଛି କହିବନି, ଖାଇଲେ କି ନ ଖାଇଲେ କିଛି କହିବନି।
ଆଗରୁ ମୋବାଇଲ ବ୍ୟବହାର କରୁଥିଲା, ଏବେ କାହିଁକି ବନ୍ଦ କଲେ ଆପଣ?
ଆମେ ଦେଖିଲୁ ଓଲଟା ସିଧା କଥାବାର୍ତ୍ତା ହେଉଛି ହିନ୍ଦୀରେ, ଆମେ ଜାଣିପାରୁନି ସିନା। ମୁଁ ମୋବାଇଲ ତାକୁ ଦେଲିନି।
ଓକେ, କ'ଣ ସବୁ କଥା?
ସିଏ କ'ଣ କଥାବାର୍ତ୍ତା ହେଇ ମୁଁ କ'ଣ ଜାଣେ? ହିନ୍ଦୀ କ'ଣ ମୁଁ ବୁଝେ?
ତାଙ୍କର ଘର ଲୋକ
ଗାଁର ଲୋକ ପଡ଼ୋଶୀ, ତମ ଭଳିଆ ପୁଅ ପିଲା, ଆଉ ଏତେ ଛୋଟ ପିଲା, ତାହେଲେ ଭଲ କି ମନ୍ଦ ହେବ। ଆମେ ଭଲ ପାଇଁ ଇଏ କରିଥିଲୁ, ଆଉ ଏମିତି ହେବ ବୋଲି ଆମେ ଚାଉଳ ପାଇଁ ଯାଇଛୁ। 4ଟା 20ରୁ ଏଠୁ ଯାଇଛନ୍ତି। ମୁଁ ଆଗରୁ ଲାଇନ୍ ଲଗେଇଥିଲି, ଲକ୍ଷ୍ମୀ ସାର୍ ଯାଇଥିଲୁ। ଏମିତି ଆଇଲା ସବୁ କବାଟ ବନ୍ଦ କରିକି ତାର ସେ ଏମିତି କାମ କରିଛି, ଚେୟାର ବାହାରୁ ନେଇ ଇଏ କରି।
ଯେ ଆପଣ କେତେ ଦିନ ହେଲା ତାଠୁ ମୋବାଇଲ ଛଡ଼େଇ ନେଇଥିଲେ?
ଏବେ ମାସେ ଦେଢ଼ ମାସ ହେଲା।
ସେ ମୋବାଇଲ ମାଗୁଥିବ ନିହାତି ଭାବରେ, ଦିଏ?
ନା, କିଛି କହିଲାନି। ତା ଭିତରେ ଭିତରେ ସେ ରହି ଆଉ ମୋବାଇଲ ଥୁଆ ହେଇ ବି ଧରେଇନି।
ଯେ ଇଏ କ'ଣ ହେଇଥାଇପାରେ? ତାଙ୍କ ପରିବାର ଲୋକଙ୍କୁ ଆପଣ ଜଣେଇଲେଣି?
ନା, ଖାଲି ବାପା ଅଛି, ଆଉ କେହି ନାହାନ୍ତି।
କେହି ନାହାନ୍ତି? ବାପାଙ୍କୁ ଜଣେଇ ସାରିଲେଣି?
ନା, ସେ ଫୋନ୍ ଉଠାଉନାହାନ୍ତି। ସେ ଘୋଡ଼ା ମଦୁଆ। ଆଉ ସେ ନହେଲେ କାହିଁ ଆଣିକି ଭୁଆଶୁଣି ଝିଅକୁ ଛାଡ଼ିଥାନ୍ତା? ଇଏ ଏମିତି ହେଉଛି, ବୋପା ମୋ ଘୋଡ଼ା ମଦୁଆ, ତାପରେ ସିଏ କାହିଁ?
ଆପଣ ଆଜ୍ଞା ଏଇନା କ'ଣ କରିବେ? ପିଲା ତ ମୃତ ହେଇଗଲାଣି, କ'ଣ କରିବେ?
ଆମେ କ'ଣ କରିବୁ? ଆପଣ ଯାହା କରିବେ। ଆଉ ଆମେ କ'ଣ ଏତେ ଦିନ ହେଲା ମାରିପାରିଲୁନି, ଏବେ ମାରିକି ଏଇଟା ସମ୍ଭବ?
କି ଅଭିଯୋଗ କରୁଛନ୍ତି ଯେ କଥା ହେଉଛି, ଏଇ ଯେଉଁ ପିଲାଟି ଏଠି କେତେ ବୟସ? 15 ବର୍ଷ ପିଲାକୁ କାହିଁକି ଆପଣ ରଖୁଥିଲେ ଏଠି?
ଏମିତି ତାଙ୍କ
ଜାଣିନାହାନ୍ତି ନାବାଳିକା ପିଲାଙ୍କୁ କାମରେ ଲଗେଇବା ଗୋଟେ ଦଣ୍ଡନୀୟ ଅପରାଧ ବୋଲି?
ଏମିତି ଏତେ ଜାଣିନୁ, ଏମିତି ହେବ ବୋଲି କିଏ ଜାଣିଥିଲା?
ୟୁପି ପିଲାକୁ କେମିତି ପାଇଲେ ଆପଣ?
ଏମିତି ଚିହ୍ନା ପର୍ଯ୍ୟନ୍ତ ଥିଲୁ।
କ'ଣ କେମିତି?
ଏମିତି ଚିହ୍ନା ପର୍ଯ୍ୟନ୍ତ ଥିଲୁ, ଆମେ ଯାଉ ତାଙ୍କ ଘରକୁ। ଏମିତି ହେଇକି ତା ବାପା ଘୋଡ଼ା ମଦୁଆ ନାହିଁ, ଆଉ ସେଇଠୁ ଆଣିକି ଛାଡ଼ି ଦେଇକି ତା ବାପା ଗଲା, ନାନୀ ସାଥିରେ କାମ କରିବୁ, ଯାହା କହିଲେ ବୁଝିବୁ।
ଚିହ୍ନା ପରିଚୟ ଆପଣଙ୍କର? ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମାସେ ତଳୁ ସିଏ ତାଠୁ ମୋବାଇଲ ଛଡ଼େଇ ନେଇଥିଲେ। କାହିଁକି ନା ସିଏ ତାଙ୍କର ଗାଁର ୟୁପିର, ଅର୍ଥାତ୍ ୟୁପିର କିଛି ପିଲାଙ୍କ ସହିତ ସେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତି, ଯାହାକୁ ବାରଣ କରି ତାଙ୍କୁ ରଖିଥିବା ଲୋକମାନେ ସେଇଟା ମୋବାଇଲ ଛଡ଼େଇ ନେଇଥିଲେ ମାସେ ତଳୁ। କିନ୍ତୁ ଗତକାଲି ଯେତେବେଳେ ସେ ଚାଉଳ ଆଣିବା ପାଇଁ ଯାଇଥିଲେ, ଆସିକି ଦେଖିଲା ପରେ ଜାଣିବାକୁ ପାଇଲେ ଯେ କାଶିଷ ନାଉର ମୃତଦେହ ଘର ଭିତରେ ରହିଛି। ତୁରନ୍ତ ମଞ୍ଚେଶ୍ୱର ଥାନା ପୋଲିସକୁ ଖବର ଦିଆଯାଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳକୁ ଆସି ବର୍ତ୍ତମାନ ଘର ଲକ୍ ଅଛି। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଘର ଖୋଲାଯିବ ଏବଂ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ସେ ଦିଗରେ ତଦନ୍ତ କରିବ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।